ଆଜି ହେଉଛି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ଯେଉଁ ସାମ୍ବାଦିକମାନେ କର୍ତ୍ତବ୍ୟ କରିବା ସମୟରେ ନିଜର ଜୀବନ ହରାଇଥାନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମେ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘ 1993ରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସର ଘୋଷଣା କରିଥିଲା। ତାଙ୍କ ଅନୁସାରେ ଏହି ଦିନ ପ୍ରେସ୍ର ସ୍ୱାଧୀନତାର ସିଦ୍ଧାନ୍ତ, ଏହାର ମୂଲ୍ୟାଙ୍କନ, ପ୍ରେସ୍ର ସ୍ୱାଧୀନତାର ବାହାର ତତ୍ତ୍ୱଗୁଡ଼ିକର ଆକ୍ରମଣରୁ ରକ୍ଷା କରିବା ଓ ପ୍ରେସ୍ର କର୍ତ୍ତବ୍ୟ କରୁଥିବା ସମୟରେ ଦିବଂଗତ ହୋଇଥିବା ସେହି ସାମ୍ବାଦିକମାନଙ୍କୁ ଏହି ଦିନ ଶ୍ରଦ୍ଧାଞ୍ଜଳି ଦିଆଯାଏ। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସର ଉଦ୍ଦେଶ୍ୟ ପ୍ରେସ୍ର ସ୍ୱାଧୀନତା ଓ ମହତ୍ତ୍ୱ ପ୍ରତି ସମସ୍ତଙ୍କୁ ସଚେତନ କରାଇବା। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ସହିତ ସମ୍ବନ୍ଧିତ ମୁଖ୍ୟ ତଥ୍ୟଗୁଡ଼ିକ ହେଲା: ଅଭିବ୍ୟକ୍ତିର ସ୍ୱାଧୀନତା ଅନୁଚ୍ଛେଦ 19 ଅନୁସାରେ ମୌଳିକ ମାନବାଧିକାର, ପ୍ରେସ୍ର ସ୍ୱାଧୀନତା ଓ ସମାଚାର ଗୁଡ଼ିକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା, ସଶକ୍ତ ହେଉଥିବା ମିଡ଼ିଆ କର୍ମୀଙ୍କର ବହୁଳ ମାତ୍ରାରେ ବିକାଶ କରାଇବା ଏହାର ଉଦ୍ଦେଶ୍ୟ। ମେ 3, 1991ରେ ଆଫ୍ରିକାର ସମ୍ବାଦପତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କ ଦ୍ୱାରା ଜାରି କରାଯାଇଥିବା ୱିଣ୍ଡହକ୍ ଘୋଷଣାପତ୍ରର ବାର୍ଷିକୀ ମେ 3ରେ ହିଁ ପାଳନ କରାଯାଇଥାଏ। ଏହି ଦିନ ସମସ୍ତ ସାମ୍ବାଦିକ ନିଜ କାମ ନିର୍ଭୟ ଭାବରେ କରିବା ପାଇଁ ଶପଥ ନେଇଥାନ୍ତି। ତେଣୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ଜୟ ମଜଦୂର ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।